ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର, 25 ତାରିଖ। ଆଉ ମୋର ଚାହା ନାସ୍ତା ସରିଗଲାନ, ପୂଜା ପାଠ ବି ସରିଗଲାନ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନି ହେତେ ବେଲେ ଭାବିଲି ଯେ ସେ କଥା ହେଇଦେମି, ତାପରେ ରନ୍ଧାବଢ଼ା କରମି। ଆଉ ଇହାଦେ ଟାଇମ୍ ହେଇଯାଉଛେନ 10:30 ହେଲାନ, କିଛି ନାଇଁ କରବାର୍ ତାଲି। ଆଉ ଆଜି ମୋର୍ ହଜବେଣ୍ଡ ଆନିଛନ୍ ମାଂସ। ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ମାଂସ ସେୟାର କରମି, ମାଂସ ରାନ୍ଧମି, ଆପଣଙ୍କୁ ଦେଖାମି। ଆଉ ଠିକ୍ ଅଛି, ମୁଇଁ ଯାଉଛେ ରାନ୍ଧବାର୍ ଲାଗି। ଆପଣମାନେ ଦେଖୁଥାନ୍, ରାନ୍ଧି ସାରିଲେ ଫିର୍ କଥା ହେମା। ଆଉ ଏଇଟା ଦେଖୁନ୍, ମୁଇଁ ଲେସୁନ୍ ଆଉ ଉଇଲିକେ ବତୁରେଇ ଦେଇଛେଁ ମସଲା ବାଟବାର୍ ଲାଗି। ଆଉ ଏଇଟା ମାଂସ ବାହାର କରେଇଛେ ମୁଇଁ। ଆଉ ଏଇଟା କଢ଼େଇ ବସେଇ କରି ତେଲ ଦେଇ ଦଉଛେଁ। ଆଉ ଏଇଟା କଢ଼େଇ ନା ମୁଇଁ ମାଛ ମାଂସ ରାନ୍ଧିଲେ ଏଇ କଢ଼େଇରେ ରାନ୍ଧସି। ରାନ୍ଧି ରାନ୍ଧି ପୁରା କଲା ହେଇଗଲାନ। ମୁଇଁ ଏଥିରେ ହିଁ ମାଛ ମାଂସ ରାନ୍ଧସି ବେଶୀ କରି। ଦେଖୁନ୍, ତେଲ ଦେଇଦେଲି, ପିଆଜ ଦେଇଦେଲି, ଆଉ ତାପରେ ଏଇଟା ଭାଜୁଛେଁ। ଆଉ ଶ୍ରାବଣ ମାସ ମୁଇଁ ନାଇଁ ଖାଉଥି ମାଛ ମାଂସ। ଆଉ ଦେଖୁନ୍ ନା, ମସଲା ବି ଦେଇଦେଲି। ମାଛ ମାଂସ ନାଇଁ ଖାଉଥି ବେଲେ ମୁଇଁ ଏଇଟା ପୁନି ସରିକରି ତାପରେ ସୋମବାର ମଙ୍ଗଳବାର ପଡ଼ଲା ବେଲେ, ଆମେ ତ ସୋମବାର ମଙ୍ଗଳବାର ନାଇଁ ଖାଉ, ହେଥିର ଲାଗି ମାଛ ମାଂସ ନି ଆନିଥାଇ। ଆଉ ଏଇଟା ଆଜି ବୁଧବାର ଦିନ ହେଲା, ସବୁ ଖାଏସୁଁ ବେଲେ ମୁଇଁ ଅନେକ କରିଥିଲି ମାଂସ। ଆଉ ସକାଳୁ ସକାଳୁ ଯାଇଥିଲେ ମାଂସ ଆନବାର୍ ଲାଗି। ଆଉ ଦେଖୁନ୍, ଏଥିରେ ମୁଇଁ ହଳଦୀ ଆଉ ମିର୍ଚା ଗୁଣ୍ଡ ସବୁ ଦେଇ ଦଉଛେ ଆଉ ଏଟାକେ ଘାଣ୍ଟି ଦଉଛେ। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଗଲାନ। ଆଉ ମାଂସ ତୁରେ ବହୁତ ତେଲ ଲାଗ୍ସି ନା, ମୁଇଁ ତ ବନେ ଟିକେ ତେଲ ଦେଇ ଦେଇଥିଲି। କହୁଥିଲେ ବେଶୀ ଟିକେ ତେଲ ଦେଇ ଦେଇଛୁ ବୋଲି, ବାକି ମାଂସ ତୁରେ ତେଲ ନାଇଁ ଲାଗଲେ ବେଶୀ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ତେଲ ବାହାରି ଆଇଲାନ ମସଲା ଭାଜି ଦେଲାକେ। ଆଉ ମୁଇଁ କଢ଼େଇରେ ସନ୍ତୁଲି ଦେସି ଆଉ ତାପରେ ପ୍ରେସର୍ କୁକର୍ରେ ଦେସି। କେନ୍ଥିର୍ ଲାଗି ମୋତେ ଏ ପ୍ରେସର୍ କୁକର୍ରେ ସୁବିଧା ନାଇଁ ଲାଗେ ଘାଣ୍ଟବାର୍ ଲାଗି। ହେଥିର୍ ଲାଗି ମୁଇଁ କଢ଼େଇରେ ପହେଲା ସନ୍ତୁଲି ଦେସି, ତାପରେ ଯାଇକି ମୁଇଁ ଦେସି ପ୍ରେସର୍ କୁକର୍ରେ ସିଟି ମାରବାର୍ ଲାଗି। ଆଉ ଦେଖୁନ୍, କଢ଼େଇ ସାନ୍ ହେଇଯାଉଥିଲା ପୁରା, ବୋଲେ ଏଇ କଢ଼େଇକି ବି ବଦଲାମି, ଅଲଗା କଢ଼େଇରେ ଫିର୍ ବନାମି। ଏଇଟା ସାନ୍ ହେଇଯାଉଛି କଢ଼େଇ, କେଜେ ମାଂସ ଏ ନା, ହେଥିର୍ ଲାଗି ବେଶୀ ହେଇଗଲା ବେଲେ ଘାଣ୍ଟି ଦଉଛେଁ। ଆଉ ଆପଣମାନେ ଦେଖୁନ୍ ମୋର୍ ମାଂସ ତୁନ୍। ଆଉ ଦେଖୁନ୍, ପୁରା ସନ୍ତୁଲି ହେଇଗଲାନ ମୋର୍ ମାଂସଟା। ତାପରେ ଏଇଟା କଢ଼େଇକେ ମୁଇଁ ବଦଲେଇ ଦେଇଥିଲି, ସେ କଢ଼େଇରେ ଧରୁନି ଥିଲା ବେଲେ ଆଉ ଏଇଟା ଦେଖୁନ୍, ତେଲ ବାହାରି ଗଲାନ ମାଂସର, ପୁରା ହେଇଗଲାନ ବେଲେ ଇହାଦେ ମୁଇଁ ପାଏନ୍ ରୁକ୍ମି ଏଥିରେ। ଦେଖୁନ୍, ପୁରା ଶୁଖା ହେଇଗଲାନ। ତାପରେ ପ୍ରେସର୍ କୁକର୍ ଏଟାକେ ମୁଇଁ ଦେଇଦେମି। ଆଉ ଏଇଟା ଦେଇଛେ ଏଭରେଷ୍ଟ ମସଲା। ଆଉ ତାପରେ ଦେମି ମୁଇଁ ପ୍ରେସର୍ କୁକର୍ରେ ଆଉ ସିଟି ମରେଇଦେମି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆପଣମାନେ କାଣା ରାନ୍ଧିଥିଲେ ଯେ ମୋତେ କହିବେ। ଆଉ ମୋର ମାଂସ ତୁନ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛେ ଆପଣମାନଙ୍କୁ ମୋର ମାଂସ ତୁନ୍ ଭଲ ଲାଗିଥିବା। ଆଉ ଆଜିର ଭିଡ଼ିଓରେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଖାଲି ମାଂସ ତୁନ୍ ଆପଣମାନଙ୍କୁ ଦେଖେଇ ଦଉଛେ। ଭଲ ଲାଗ୍ବା ତ ଲାଇକ୍ କରବ। ଆଉ କେନ୍ତା ଆପଣମାନେ ରାନ୍ଧସନ୍ ଯେ ମୋତେ କମେଣ୍ଟ କରିକିରି କହିବ। ମୁଇଁ ତ ଏନ୍ତା ହିଁ ରାନ୍ଧସି, ଆପଣମାନେ ଆର୍ କେନ୍ତା କେନ୍ତା ରାନ୍ଧସନ୍ ଯେ ମୋତେ କହିବ। ଆଉ ଦେଖୁନ୍, ମୁଇଁ ଏଇଟା ସବୁ ପ୍ରେସର୍ କୁକର୍ରେ ଦେଇଦେଲିନ। ଆଉ ଇହାଦେ ପାଏନ୍ ଦେଇକରି ସିଟି ମରେଇଦେମି। ଦେଖ, ପାଏନ୍ ଦେଇଦେଲି, ଗରମ କରିଦେଇଥିଲି ପାଏନ୍, ଆଉ ଗରମ ପାଏନ୍ ଏଥିରେ ଦେଇ ଦଉଛେ। ଆଉ ଟିକେ ଘାଣ୍ଟି ଘୁଣ୍ଟା କରି ତାପରେ ମୁଇଁ ଏଟାକେ ବସେଇଦେମି। ଆଉ ଆଜି ବୁଧବାର, ସମସ୍ତଙ୍କର ଘରେ ମାଂସ ତୁନ୍ ହେଇଥିବା, ନା ତ ମାଛ ମାଂସ ସବକର ଘରେ ହେଇଥିବା। ଦେଖୁନ୍, ଏଇଟା 8ଟା ସିଟି ପରେ ମୁଇଁ ପ୍ରେସର୍ କୁକର୍କେ ଖୋଲୁଛେ। କେତେ ସୁନ୍ଦର ହେଇଛେ। ବେଶୀ ଟିକେ ତେଲ ହେଇଯାଇଛେ। ସମସ୍ତେ ଆମର ଘରର କହୁଥିଲେ ତେଲ ଟିକେ ବେଶୀ ହେଇଯାଇଛେ, ନାଇଁ ତ ଭଲ ଲାଗୁଛେ ବୋଲୁଥିଲେ। ଦେଖୁନ୍, ହେଇଗଲା ରେଡ଼ି ମୋର ମାଂସ ତୁନ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍ କରିବେ। ଆଉ ଆସୁନ୍ ଖାଏମା ମିଶିକରି। ଆଉ ଏଇଟା ହଉଛି ଆଜିର ମୋର ଭାତ ହେଲା ମାଂସ ତୁନ୍, ଆଉ ବେଶୀ କିଛି ନାଇଁ କରି।
ହେଥିର୍ ଲାଗି ମୁଇଁ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବା। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୁଇଁ ରଖୁଛେ, ବାଏ।